ଏମିତି ଟିକେ ଖବର ଦେଇ ପାରିଥାନ୍ତା। ସେଟା କଥା ଆମର କିଛି ଇଏ ନାହିଁ, ତମେ ସେ କଟୁଟାକୁ ମତେ ଦେଲ।
ଆରେ କଟୁଟା କି?
ନା, ସେ କଟୁ ଦିଅ। ସେ କଟୁ, ଏ କଟୁଟାକୁ ନେଇ ଗଲେ, କଟୁରେ ରହିଲେ ସବୁ ହାଣି ଫୁଣି ସବୁ ନଷ୍ଟ କରୁଛ ଇଏ।
ଆରେ ମୁଁ ଯାଉଛି, ସେ କଦଳୀଟା ସେଠି ପଡିଥିଲା, ମୁଁ ହାଣିକି ଜାଣି ତା ପାଇଁ କେହି ଦେଖା ନାହାନ୍ତି। 15 ଦିନ ହେଲାଣି ତାଙ୍କ ବାରିକି କେହି ଆସୁନାହାନ୍ତି। ଆଉ କଦଳୀଟାକୁ ହାଣିକିରି ଘିନି ଆସିବି, କଣ ହଉଛି ଦେଖିବା। ସେଟା ବଣ କରିସାରିଲେଣି ବାରିଘର ସବୁ। ଆଉ ଦେଖାଯାଉ କଣ ହଉଛି। ମୁଁ କଦଳୀଟାକୁ ଯାଇକି ହାଣିକି ଆସିବି।
ନା, କଣ ଦେଖା ନଥିଲା ଏତେ ଦିନ ହେଲାଣି?
ଆରେ କହନା।
କୁଆଡେ ଯାଇଥିଲ? କଣ ଦେଖା ନାହିଁ?
ଆରେ ତୁ କିଛି ଜାଣିନୁ ଏ ବିଷୟରେ ବୋଧେ। ଦେଖୁଛୁ, 11 ଦିନ ହେଲେ ମୋ ବଡ ବାପାଟା ମରିଗଲା ଯେ ମୁଁ କଣ କହିବି, କୁଆଡେ ବିଲ ବାଡି ଯାଇପାରୁଛି, କୁଆଡେ ଟିକେ କଣ କରିପାରୁଛି। ମାନେ ଏତେ କଥା କହୁଛି ମତେ, କୁଆଡେ ଗଲ, କଣ କଲ। ଦେଖୁଛୁ, ମୋ ବଡ ବାପାଟା ପରା 11 ଦିନ ହେଲେ ମଲେଣି ରେ। ଆରେ ମୁଁ ଥିଲି ବାହାରେ, ପୁରୀରେ ଥିଲି, ବେଶୀ ବାଟ ଯାଇନଥିଲି, ସେଇଠି ଥିଲି। ଖବର ଶୁଣିଲା ବେଳକୁ ହଁ, ବୁଢା ଦିହ ଟିକେ ଭଲ ନଥିଲା।
ଦେଖା ନଥିଲ?
ଆଉ ଆଉ ଭଲ କଣ, ତା କାମ ସବୁ ସାରିକିରି ତ ହେଇ ଆଉଛି।
ଭଲ ଅଛଟି?
ମୁଁ କହିଲି ଟିକେ ଭାଇନା ଆରିଆ କୁଆଡେ ଗଲେ, କଣ କେତେ କଣ କଲେ?
ଭଲରେ ଭଲରେ ସବୁ ହେଲାଟି?
ହଁ, ସେ ସବୁ ଭଲ ଭଲ ଯଥା କଥା ହିଁ ହେଇଗଲା। ମୁଁ ଟିକେ ଆସିଲି କଣ କି ଭାଇନା କୁଆଡେ ଗଲେ, କେମିତି କଣ ଚାଲିଛି ତାଙ୍କ କାର୍ଯ୍ୟକ୍ରମ ଟିକେ ବୁଝିବାକୁ ଆସିଥିଲି। ଆଉ କୁଆଡେ ସେ ଭାଇନା କୁଆଡେ ଗଲେ?
ଆଉ ଏଇପଟେ କୁଆଡେ ଗଲେ ପରା। ମୁଁ ଏଇପଟେ କଣ କଟୁରୀ ଧରିକି କଣ ତମ ବାରିଆଡିକି କୁଆଡେ ଗଲେ?
ଆରେ ଆମ ବାଡିଆରେ କି? ମୁଁ ତ ବହୁତ ଦିନ ହେଲେ ଆମ ବାଡିକି ଯାଇନି। ସେ ଆମ ବାଡି କଣ କଟୁରୀ ଧରି ଗଲେ?
ସେ କଟୁରୀ ଧରିକି କଣ ସାରି ଗଲେ।
ହଉ, ଆସିଲୁ ଆସିଲୁ, ଯିବା ଦେଖିବା ଦେଖିବା କୁଆଡେ ଗଲେ। ସେ ଭାଇନାକୁ ମୁଁ ବହୁତ ଖୋଜୁଛି ମନେ ମନେ। ଆରେ ହଁ ତ।
ହେଇଛି ପରା।
ଭାଇନା ତ ସେଠି। ଆରେ ଭାଇନା।
ହଁ।
କଣ ସେଠି କରୁଛ ବା?
ଆରେ ଏଇଗୁଡାକ ଅଳିଆ ସଫା କରୁଛି ଏଇଠି।
ଆରେ ଇଏ କଦଳୀ ଗଛ ହାଣିକିରି କଣ କଲଣି? ଆରେ ଇଏ କଦଳୀ ଗଛ ଆମର ଇଏ ଏତକ ସେତକ ସବୁ କଦଳୀ ଗଛ ସାରିଲା, ସବୁ ହଣାହଣି କରିସାରିଲଣି। 11 ଦିନ ଭିତରେ ବି ସବୁ ଉଡେଇ ସାରିଲେଣି ୟାକୁ।
କଣ ମୁଁ ହାଣିଦେଲି କହିବ? କଣ ହାଣିଦେଲି ମୁଁ?
ଆରେ ଇଏ ଆମ କଦଳୀ ଗଛ ହାଣୁଥିଲ କାହିଁକି? କାହାକୁ କହିଥିଲ?
ଦେଖା ନଥିଲା କାହିଁକି କହିଲୁ ଦେଖି?
ଆରେ ମୁଁ ଟିକେ ବୁଢା ମରିଗଲା, ବଡ ବୁଢା ବୋଲିକିରି ମୁଁ ସାଢେ 11 ଦିନ ପର୍ଯ୍ୟନ୍ତ ରହିଗଲି, 12 ଦିନ ପର୍ଯ୍ୟନ୍ତ। ଆଉ ତମ ସାଥିରେ ମୋର କଣ୍ଟାକ୍ଟ ରହିଲାନି। ଆଉ ତାପରେ ମୁଁ ଆଜି ସେ ତମ ପାଖକୁ ଆସିଲା ବେଳକୁ ତମେ ଏରା ସବୁ କଣ ପଦା କରିସାରିଲଣି?
ଆରେ ଏଗୁଡାକ ସବୁ ଜନ୍ତୁ ମୁତା କହୁଛି ବୋଲିକିରି ମୁଁ ତାକୁ ସବୁ ହାଣି
ଆରେ କେତେ କାନ୍ଦି କେତେ କାନ୍ଦି କଦଳୀ ଥିଲା, ଏଇ ଦେଖିଲ, ଇଏ କଷି କାନ୍ଦିଟାକୁ ଲାଷ୍ଟକୁ ହାଣିଦେଲା, ଆକୁ ଛାଡ଼ିଲନି। ସେଠି ଗୋଟେ କଷି କାନ୍ଦି ହାଣି ସାରିଲଣି। ଆରେ ଇଏ କାମ କଣ ତମର? ଆମକୁ ପଚାରିଥାନ୍ତା ହେଲେ କଣ କହିଲା, ଗୁଲୁ ଅଳିଆ ସବୁ ଅଳିଆ ଫଳିଆ ହଉଛି, ଟିକେ ହଣା ହାଣି କର। ସେତେବେଳେ ବି କହିଲନି, ତମେ ନିଜେ ନିଜକୁ ହାଣି ପକେଇଲ ସବୁ।
ଆରେ ତାକୁ ନଉଥିଲି କଣ, ମୁଁ କହିଲି ୟାକୁ ଭଜା ଭଜି କରିଦବା ବୋଲି, କଷି କଦଳୀଟା ଭଜା ଭଜି
ଇଏ ଭଜାବାକୁ ଯୋଗ୍ୟ ଇଏ? ଆକୁ ନଉଛ ଭାଜିକି ଖାଇବ? ଇଏ କଣ ତା ଦେହ ଅଛି ମତେ କହିଲ? ତେଣୁ ମୋ ବୋପା ଦେଖିଲେ ତ ମତେ ହାଣିବ, ତମକୁ ତ କିଛି କହିବ କି ନ କହିବ, ମତେ ଦେଖିବ କେମିତି ସଦା ସୋଧିବ ଦେଖିବ।
ଆରେ କଣ କରିବି, କରୁତ ସାରିଲାଣି, ତୁ କାଇଁ ଗୋଟେ କେତେ କେତେ ହଉଛୁ?
ଆଉ ଯାଇକି କଥା ହବ ତାଙ୍କ ହାତରେ।
ମୁଁ କାହା ସହିତ କଥା ହେବିନି, ଯାହାର ଦରକାର ସେ ମୋ ପାଖକୁ ଆସିବ।
ଆରେ ମୁଁ 11 ଦିନ ଭିତରେ ମୁଁ ଯଦି ନଇଥାନ୍ତି ତାହେଲେ ତ ଏଇଟା ସବୁ ପଦା କରିଦେଇଥାନ୍ତ।
ଆଉ ସବୁ ପଦା ହବନି ଆଉ କଣ ହବ ଇଏ?
ଆଉ ତମେ ଟିକେ ହେଲେ
ପୁରା ଅରମା ହଉଛି ସବୁ, ୟା ଭିତରେ ପଶି ହଉନି, କିଛି ହଉନି, ମଶା ଖାଉନି କାହିଁକି କଣ ୟା ବଣ ହେଇଛି, ମୁଁ ସେ ସବୁ ଆଣିକି ସଫା କରିଦେବି।
ଆଉ ସେ ଏଇନେ ନନା ମତେ ଏଇନେ କଣ କହିବ? ମୁଁ କହିବ ତାକୁ ଡାକେ, ଏଇନେ ପାଲା କର।
ହଁ, ତୁ ଯା, ଯା, ହଁ, ଯା।
କାଶ ହବ। ଆରେ ଭଲ ଲାଗୁଛି?
ହଁ, ଯା ଯା, ହଉଛି ହଉ ଯା।
ଦେଖିଲ ମୁଁ କଣ ଖରାପ କଥା କହୁଛି ମୁଁ?
ଆରେ ଖରାପ କଥା ନୁହଁ କି ଭଲ କଥା ନୁହଁ, ମୁଁ କଣ କହିଲି? ଆରେ ସେ ବଣ ହଉଛି, ବଣ ଗୁଡା ସଫା କରିଦଉଥିଲି, ଆଉ କଣ ମୁଁ କରିଦେଲି କଦଳୀ?
ଆରେ ଯଦି ତମ ଘର ପାଖେ ଆମ ବାଡିଟା ଏଠି ଲାଗିକି ଥିଲା, ଯଦି କଦଳୀ ଗଛ ଦିଟା ଆମ ବାପା ପକେଇ ନେଇ ଯାଇଥିଲା କି ଭଲ ମନ୍ଦ କଥା ଅଳିଆ ହେଲା, ତମେ ଟିକେ ଖବର ଦେଇ ପାରିଥାନ୍ତା। ସେଟା କଥା ଆମର କିଛି ଇଏ ନାହିଁ, ତମେ ସେ କଟୁଟାକୁ ମତେ ଦେଲ।
ଆରେ କଟୁଟା କି?
ନା, ଆରେ କଟୁ ଦିଅ। ସେ କଟୁ, ଏ କଟୁଟାକୁ ନେଇ ଗଲେ, କଟୁରେ ରହିଲେ ସବୁ ହାଣି ଫୁଣି ସବୁ ନଷ୍ଟ କରୁଛ। ଇଏ କଟୁଟା ଆମ ଘରେ ରହିବ, ଦେଖିବା କେତେ ତମେ ହାଣିବ କଣ କରିବ, ମୁଁ ତାପରେ ଦେଖିବି।
ଆରେ କଟୁଟାକୁ କଣ?
ଆରେ ପାନ୍ଧି ଗୋଟେ ଏରିଆ ଭଳିଆ ତାକୁ ସଫା କରିସାରିଲଣି, ପୁଣି ଆଇନ ଭଳିଆ ଅଦାଲତ ଭଳିଆ କଥାବାର୍ତ୍ତା କରୁଛ ଯେ କାହିଁକି?
ଆରେ କଟୁଟାକୁ ଦଉନୁ।
ନିଜ ଭୁଲଟାକୁ ତ ପାରୁନ, ଖାଲି ଅଯଥା ଖାଲି ଆଡୁ ବୋଲି ସାଡୁ, ସାଡୁ ବୋଲି ସାଡୁ।
ତୁ ଯା ଖାଉ କହିବୁ ଯା।
ତା କାରଣ ମୁଁ ଯାଉଛି ମୋ ବାପା ପାଖକୁ, ତାପରେ ସେ କଣ ହବ କଣ ନାହିଁ, ତାପରେ ଯାଇକି ତମ ନାଁରେ କେସ୍ ଦିଆହବ।
ତୁ କଟୁ।
ଆଉ କଟୁରୀ ମୁଁ ଦେବିନି, ତମେ କଣ କରୁଛ କର, ତମେ କଣ କରୁଛ କର। କଟୁରୀ ରହିଲେ ସିନା ତମେ ଗଛ ହାଣିବ, ଏଥର ନାମ ନଉଥବ।
ଆରେ 600 ଟଙ୍କା କଟୁରୀ, ତୁ କଟୁଟାକୁ ଦଉନୁ।
600 କଣ, 1000 ଟଙ୍କା ହେଲେ ବି ମୁଁ ଦେବିନି। ପଚାରିଥାନ୍ତା ଥରେ, ନାଇଁ ଉତ୍ତର ନାହିଁ, କିଛି ନାହିଁ, ମନକୁ ମନେ ଗୋଟେ ସେ ତମକୁ ତ
ଆରେ କଟୁଟା ମୋର 600 ଟଙ୍କା ଟି।
ଟୋଟାଲି ମୁଁ ଦେବିନି, ତମେ ଯା ମୋ ନାଁରେ କେସ୍ କର, ମୁଁ ବି ଯାଇକିରି କେସ୍ କରିବି।
ହଉ ଯା ଯା, କେସ୍ କରିବୁ।
ଆଉ ଯୋଉ କଟୁରୀ ଫଟୁରୀ କିଛି ଦିଆହବନି, ମୁଁ ଯାଉଛି।
ଜବରଦସ୍ତ ଛଡେଇକିରି ମୋଠୁ।
ହଁ, ଯାଅ। ହଉ, ଯାଅ, ଯାଅ। ଆମ ବାଡି ତମେ ହାଣିକି ମୋ କଦଳୀ ଗଛ ନନ୍ଦୁ ବସେଇଲଣି। ମୁଁ ଏଇନା 1000 2000 ଟଙ୍କାର କଦଳୀ
ହଁ, ଯା ଯା ଯା, ତୁ କୋଉଠି କେସ୍ କରିବୁ ଯା।
ହଁ, ଯାଉଛି। ଆଜି କଟୁରୀ ଫଟୁରୀ କିଛି ଦିଆହବନି, ମୁଁ ଯାଉଛି।
କଣ ଆରେ ସେ ମୋ କଟୁଟାକୁ ଛଡେଇ ନେଇଗଲା।
କାହିଁ ନେଲା?
ଆରେ ସେ କଦଳୀ ଗଛ ଗୁଡାକ ଅରମା ହଉଥିଲା, ମୁଁ ତାକୁ ହାଣିଦେଲି। ଆଉ ଦେହରେ କଷି କଦଳୀ କାନ୍ଦିଟା ଥିଲା, ମୁଁ ତାକୁ ହାଣିଦେଲି, ମୁଁ ତ ଭାଜିକି ଖାଇବି।
ତା ଗଛରୁ ତମେ ହାଣିଲ, ତମେ ତାଙ୍କ ଗଛରୁ କାହିଁ ତମେ ହାଣୁଛ, ନବନି?
ଆରେ ଯଦି ହେଇଛି, ମୁଁ ତ ପଚାରିଲି ପଚାରିଲି, ଗୋଟେ ଭୁଲ ହେଇଯାଇଛି। ଆଉ ସେ ମୋ କଟୁଟାକୁ ନେଇଗଲା 600 ଟଙ୍କା କରି, ମୁଁ କଟୁଟାକୁ ଆଣିଦେଲି।
କଣ କଟୁରୀ ନେଇଗଲା? ହଉ ତାକୁ ପଚାରିବା।
ଆରେ ଡାକୁଛି ଡାକୁଛି, କୁଆଡେ ଗଲା ସେ? ତାକୁ ଡାକୁଛି ଡାକୁଛି।
ଏ ବୁଢା ନା, ଏ ବୁଢା ନା, ଆସୁନ ବା।
ଆରେ କାଇଁ ଡାକୁଛୁ?
ଆରେ କଣ କଟୁରୀ ତାଙ୍କର କାଇଁ ନେଇଛ? ଡାକୁଛନ୍ତି ତ, ଆସୁନ ଆଗ।
କିଏ ଡାକୁଛି?
ଏ ଡାକୁଛି।
କିଛି କାହାକୁ କଟୁରୀ ପଟିବନି। ସେ ଯିଏ ଲୋକ ଡାକୁଛି ତାକୁ ଡାକେ ମୋ ପାଖକୁ।
ତମେ ନା, ତମେ ଆଗ ଆସୁନ ତ, ମୁଁ ଡାକୁଛନ୍ତି।
ସେ ଗୋଟେ ବାଗ ଦେଖେଇକି। ତମକୁ ଡାକୁଛି, ଏମିତି ହିସାବୀ କାମଟା ସବୁ କରିବେ। ଗୋଟେ ପଛରେ ଯାଇକି ପଛକୁ ଗୋଟେ କାଇଁ ଡାକୁଛୁ ମତେ?
ଆଉ ସିଏ ତମକୁ ଡାକୁଛନ୍ତି, ତମେ କଟୁରୀ ତମେ ଆସୁନ ଆଗ, କଣ ହେଇଛି କଣ ନାହିଁ।
ଆରେ ତେବେ ତ କେହି ଦେଖା ହେଲାନି 15 ଦିନ ଯେ। ମୁଁ କହିଲି କିଏ ଅଛନ୍ତି କି ନାହାନ୍ତି ଘରେ ତାଙ୍କର, ତମେ ସମସ୍ତେ ବାହାରେ ରହୁଛନ୍ତି। ଆଉ ମୁଁ ଦେଖିଲି ବଣ ହେଇଥିଲା ସେ କଦଳୀ ବଣ, ସେ ମଶା ଖାଉଥିଲେ ପ୍ରବଳ, ସେଠି ଜମା ମୂଷା ଚଢୁଥିଲେ ଗଛ ଘର ଉପରେ। ଆଉ ସେଇ ସକାଶେ ମୁଁ ସେ ଗଛଟା ହାଣିଲି। ସେ କଷି କଦଳୀଟା ସେ ମୁଁ ଦେଖିଲି ଏଇଟା ଭାଜିବା ପାଇଁ ସୁବିଧା ହବ। ଆଉ ସେଗୁଡାକ ମୁଁ ହାଣିକି ଘିନି ଆଣିଛି, ଚା ଆଣିଛି ଆଉ ସେ କଞ୍ଚା କଦଳୀଟା ତାକୁ ଭାଜିବା ପାଇଁ ନେଇଥିଲି, ଆଉ ତାକୁ ସେଇ ସମୟରେ ମୁଁ ହାଣିକି ଘିନି ଆସିଛି।
ମନକୁ ଆଣିକି ଘିନି ଆଣିବ। ସେ କଦଳୀ ଯୋଉ ଏଇନେ ପାକ ହେଇଥାନ୍ତା, ପାଚିଥାନ୍ତା।
କେତେ ପଇସା ଆଣିଲା ମୁଁ ଦେବି ସେ ପଇସା, ମୁଁ କାହିଁ ବ୍ୟସ୍ତ ହବୁ କାହିଁକି?
ସେ ପଇସା ନ ଦେବି, ମତେ ଦିଅ, କେତେ ପଇସା ଦିଅ ଦିଅ, ତାପରେ ଯାଇ କଥା।
ଆଉ ମୁଁ ପଇସା
ବୁଝେଇବାକୁ ପଡିବ ମତେ।
ଆଉ ଦେ ଦେ, କଟୁରୀଟାକୁ ଦେ।
ନା, ଆଗ ପଇସା ଦିଅ, ତମ ଉପରେ ନା ନା, ତୁ କିଛି ତୁ ବଡ ପିଲା ଲୋକ, ତୁ ଏତେ କଥାବାର୍ତ୍ତା କରନା ମୋ ଆଗରେ।
ମୁଁ ପଇସା ଦେବି। ବୁଢା ଲୋକ,
ମୁଁ ପଇସା ଦେବି। ନା, ପଇସା ଆଗ ଆଣ।
ହଁ, ପଇସା ଦେବି।
ମୁଁ ଆଉ ତମ ଉପରେ ଭରସା ନାହିଁ।
ଆରେ ମୁଁ ପଇସା ଦେବି।
ଆଣ, ଆଗ ପଇସା ଆଣ, ତାପରେ କଥା।
ମୁଁ ପଇସା ଦେବି, ଯାହା ହେଲା ତ ପଇସା ଦେବି।
ସେ କଣ
କେତେ ପଇସା ଦବ ବୋଲି କହୁଛ?
ମୁଁ 100 ଟଙ୍କା ଦେବି।
100 ଟଙ୍କା ଦେଲା।
କଷି କଦଳୀଟା କଣ ହାଣି ତ ସାରିଲାଣି, ଆଉ କଣ କରିବା?
ଦେଇଦେଲ।
ହଉ, ନିଅ ନିଅ, କଟୁରୀ ନିଅ, ମତେ ପଇସା ଦିଅ, ମୋ ପାଖରେ ନେଇ ପଇସା ବୁଝେଇବି।
ଆଉ କଣ କରିବା? ଆରେ ମୁଁ କଣ ହାଣିଦେଲି?
ସବୁ ଦେଖିଲି ଏମିତିଆ କାମ କର, ମତେ ଜମା ଭଲ ଲାଗେ।
ମୁଁ ହାଣିନି, କାଲି ଟଙ୍କା ହଣା ହେଲାଣି, ସେ ଟୋକା ଆମର ହାଣି ଦେଇଥିଲା। ସେ ଶଳାଟାକୁ ମୁଁ ନାହିଁ କରୁଥିଲି ତୁ ହାଣିବୁନୁ, ସେ ଶଳା ଆସିକିରି ହାଣି ଦେଇଛି।
ହଉ, ତମେ ଦେଲ ମତେ ପଇସା ଦେଲ, ମୁଁ ଯିବି, ମୋର ଡେରି ହେଲାଣି, ମୋ ସାଡେ ଦୁନିଆ କାମ ରହିଲି, ପୁଣି ବାପା ସେ ମତେ ଖୋଜୁଥିବ, କଣ କରୁଥିବ।
ଆରେ ମିଟୁଆ, ଏ ମିଟୁଆ।
ହଁ।
ହଁ, ଶଳାକୁ ଦେବି କରି ଗୋଟେ ବଳିଆ ଦିଆ ପାଇଁ। ହଁ।
क्या होइस?
ଆରେ ଶଳାଟା କାଲି ସେ କଦଳୀଟା ଗଛରେ ଥିଲା, ତୁ ପଇସା ହାଣିଦେଲୁ।
କାହାର?
ତାଙ୍କର ଗୁଣ୍ଡୁ ଘର।
ଲୋକ ଆସିକି କଟୁରୀ
ହଁ, ଏଇ ସାଇକେଲ ଆଣିନା ତ ରଖିବି।
କଣ ହବ ତମେ ଆମର?
ଖାଇବା କଣ କରିବା?
କଣ ଖାଇବା ବା?
ଆଉ କଣ?
ଖାଇବା ଦଉନୁ, ସେ କହୁଛି 300 ଟଙ୍କା ଦବ ଦଉନୁ।
300?
ହଁ।
କାଲି ନେଇନୁ ଆମେ।
ଆଉ କିଏ ନେଇଛି?
ସେ ନେଇ ତ ମୁଁ।
ଆରେ ସେ ପୁରା ଆଣିକିରି ଆସୁଛି, ସେ କଦଳୀଟା ସେ ଦେଖି ସାରିଲାଣି, ଆଉ ପରା ନେଇଛି କିଏ ସେ?
କିଏ ନ ଆଣିଥିଲା? ମୁଁ ଆଣିଥିଲି।
ଆଉ ତୁ ଆଣିଲୁ, କିଏ ଆଣିଥିଲା?
ମୁଁ ଆଣିଥିଲି ନା, ମୁଁ କଣ ଆଣିଥିଲି?
ତମେ ଜେଜେ ନାତି କଣ ଏମିତି କଥା?
ଆରେ ମୁଁ ଦଉଛି ପଇସା, ଦେବି ପରା କହିଲି, ପଇସା କଥା ହେଲା ବେଳେ ଦେବି।
ପଇସା ଖାଲି ଗାଲୁଆ କହିଲେ ଆଉଛ ଖାଲି।
ମୁଁ କେତେବେଳେ ଆଣିଥିଲ କି?
ମୁଁ ଆଣୁଥିଲି ନା, ଯୋଉଟା ସାଙ୍ଗେ ସାଙ୍ଗେ ଦେଖିଦେଲା।
ଏଇନେ ନା ଆଉ କାଲି ବା?
ସେ 10-15 ଦିନ ହେଲାଣି ତାଙ୍କର ସୁଧ ଗରମ ହଉଥିଲା, ସେ ସାଡେ ରହିଯାଇଥିଲେ, କେହି ଆଉ ଆସିନଥିଲେ। ମୁଁ ଆଜି ହାଣିକି ଆଣିଲା ବେଳକୁ ଆଗରୁ ପଳେଇ।
ଏଇନେ ବୋଧେ ଆଉ ଖରାବେଳେ ଆଉ।
ହଁ, ମୁଁ ତ 100 ଟଙ୍କା ଦେଇ ଗୋଟେ କୁଟାମୁଟା କରିଦଉଛି।
ହଁ, ଅଧିକ ହେଇଯାଉଛି।
ଆଉ କଣ କରିବା, ଆଉ କାନ୍ଧିଟା କଦଳୀ।
50 ଟଙ୍କା।
ପାକଳ କଦଳୀ ହେଇଥିଲେ ସେ 300 ଟଙ୍କା।
କି କଦଳୀ? କି କଦଳୀ?
ଇଏ ଚମ୍ପା କଦଳୀ।
ଚମ୍ପା କଦଳୀ?
ହଁ।
ତାହେଲେ 75 ଟଙ୍କା ଦିଅ, ଆମର କଣ ଗୋଟେ କରିଦେବା, ବାଡା ଆମେ ବିକିଦେବା।
ନା ନା, ତାକୁ କଣ ଜବାବ କରିଛି 100 ଟଙ୍କା ଦେବି ବୋଲିକିରି, ଆଉ କାହିଁ ଆଉ ତା ଭିତରେ ପଶିବା।
ଆଉ ତାହେଲେ ଦିଅ, ମୋ ପାଖରେ ପଇସା ତମେ ଦିଅ, ମୁଁ
ହଁ, ହଉ, ମୁଁ ଦଉଛି ତାକୁ 100 ଟଙ୍କା ନେଇକି। ରହ ରହ।
ହଉ, ଆଣ ଆଣ ଆଣ।
ଆରେ ବା, ହଉ ଗୁଲୁ।
ହଁ।
ଏଇ 100 ଟଙ୍କା ଏଇଠି।
ହଉ, ହେଲା ଆଉ।
ହେଲାଟି?
ହଁ।
ଆଉ ସେଟା ନନା ଆଗରେ କହିବୁନି, ଆଉ ହଲା ଫଲା କରିବୁ।
ନା ନା, ଆଉ ହଲା ଫଲା କିଛି କରିବା ଦରକାର ନାହିଁ।
ତାପରେ ତାପରେ ଯଦି ଅସୁବିଧା ସୁବିଧା ହବ, ତାହେଲେ ସେ 100 ଟଙ୍କା ଆମକୁ ଦେବେ।
ଆଉ ଏଥର
ଆଉ ଦେବେ ନା, ଆଉ ଯଦି କଣ ଆମ ନାଁରେ କିଛି ଆଲିଗେସନ ଫେର ହେଲା?
ଆଉ ଆଲିଗେସନ କଣ? ଆଉ ଆଲିଗେସନ ହଁ, ସେ କଥା ପଛ କଥା।
ହେଲା, ମୁଁ ଶୁଣେ ଛଡେଇକି ଆଣିବି।
ଆମର ଯେତିକି ଯାହା କ୍ଷତି କରିଦେଲ, କ୍ଷତି ଏତିକି କରିଦେଲ, ତା ଭରଣାଟା ମୁଁ ପାଇଗଲି।
କଥା ନୁହଁ।
ମୁଁ ଏଥର ଯାଉଛି। ହଉ ହଉ ଭାଇନା, ତମେ ତମର ଯାଅ, ମୁଁ ଯାଉଛି।
ହଁ।
କଦଳୀ ଯଦି ସେ ଲୋକ ନ ନେଲା, ତାହେଲେ ତମଠୁ ମୁଁ ଛଡେଇକି ଆଣିବି ପଇସା।
100 ଟଙ୍କାଟା କୋଉଠୁ ମିଛରେ ଥାଏ? ମୋ ବୋପା ଅନ୍ୟକୁ ଜାଗା ବିକିଲା, ସେଟା କଦଳୀ ପଇସାଟା ମୁଁ ପାଇଲି। ଏଥର ଭାଇନା ନାମ ନଉଛି।